ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କାହାଣୀ ମାଆର ପ୍ରେମ। ଏକ ଛୋଟ ସହରରେ ସମୀର ନାମକ ଜଣେ ବାଳକ ରହୁଥିଲେ। ପିଲାଦିନରେ ପିତାଙ୍କ ମୃତ୍ୟୁ ହେତୁ ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ ଥିଲା। ସମୀରଙ୍କ ମା ନିଶ୍ଚିତ ଭାବରେ ଶିକ୍ଷିତ ଥିଲେ, କିନ୍ତୁ ସେ ଏତେ ପାଠ ପଢ଼ିନଥିଲେ ଯେ କୌଣସି ଚାକିରି ପାଇପାରିବେ। ତେଣୁ ସେ ଘର ଘର ବୁଲି ବାସନ ଧୋଇବା ଏବଂ ସିଲେଇ କାମ ମଧ୍ୟ କରୁଥିଲେ। ବହୁତ କଷ୍ଟ କରି ସେ ନିଜ ପିଲାକୁ ଶିକ୍ଷା ଦେଉଥିଲେ। ସମୀର ଟିକେ ଲାଜୁଆ ପ୍ରକୃତିର ଥିଲେ ଏବଂ ପ୍ରାୟତଃ ଚୁପଚାପ ରହୁଥିଲେ। ସମୀର ଏକ ଛୋଟ ସ୍କୁଲରେ ପାଠ ପଢୁଥିଲେ। ସେ ବହୁତ ଭଲ ପଢୁଥିଲେ ଏବଂ ଜୀବନରେ ସେ ଏକ ବଡ଼ ଚାକିରି କରିବାକୁ ଇଚ୍ଛା ରଖୁଥିଲେ। ତେଣୁ ତାଙ୍କ ମା ତାଙ୍କୁ ଅନ୍ୟ ବିଦ୍ୟାଳୟରେ ଭର୍ତ୍ତି କରିଥିଲେ। ସମୟ ଅତିବାହିତ ହେଲା। ସମୀର ଅଧ୍ୟୟନ କଲେ। ବହୁତ କଠିନ ପରିଶ୍ରମ ପରେ ସେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ IAS ଅଧିକାରୀ ହୋଇଥିଲେ। ସମୟ ଗଡ଼ିବା ସହିତ ସମୀରଙ୍କ ମା ବୃଦ୍ଧ ଏବଂ ଅନେକ ଦିନ ଅସୁସ୍ଥ ରହିଲେ ଏବଂ ଦିନେ ସେ ହଠାତ୍ ମରିଗଲେ। ସମୀରଙ୍କ ପାଇଁ ଏହା ଏକ ବଡ଼ ଝଟକା ଥିଲା। ସେ କାନ୍ଦିବାକୁ ଲାଗିଲେ। ସେ ବୁଝିପାରିଲେ ନାହିଁ ଯେ ତାଙ୍କ ମା ବିନା ସେ କିପରି ବଞ୍ଚିବେ। କାନ୍ଦିବା ବେଳେ ସେ ନିଜ ମାର ପୁରୁଣା ଆଲମାରି ଖୋଲି ଦେଖିବାକୁ ଲାଗିଲେ। ସମୀରଙ୍କ ପୁରୁଣା ଖେଳଣା ଏବଂ ପିଲାଦିନର ପୋଷାକ ସେହି ଆଲମାରିରେ ରଖାଯାଇଥିଲା। ସମୀର ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରିବାକୁ ଲାଗିଲେ ଏବଂ ତାପରେ ତାଙ୍କ ଆଖି ଏକ ପୁରୁଣା ପେପର ଉପରେ ପଡ଼ିଗଲା। ବାସ୍ତବରେ ଏହା 18 ବର୍ଷ ପୂର୍ବେ ଡାକ୍ତର ସାହେବ ତାଙ୍କୁ ପଠାଇଥିବା ଚିଠି ଥିଲା, ଆଉ ସେଥିରେ ମାଙ୍କ ଦସ୍ତଖତ ମଧ୍ୟ କରାଯାଇଥିଲା। ସମୀର ଚିଠି ପଢ଼ି ଜାଣିପାରିଲେ ଯେ ତାଙ୍କ ମା ତାଙ୍କ କିଡନୀ ଡାକ୍ତର ସାହେବଙ୍କୁ ବିକ୍ରି କରି ପାଠପଢ଼ା ପାଇଁ ଟଙ୍କା ଆଣିଥିଲେ ଏବଂ ତାଙ୍କୁ IAS officer ବନାଇଥିଲେ। ସମୀର ଜାଣିଥିଲେ ଯେ ଯଦିଓ ତାଙ୍କ ମା ଏହି ଦୁନିଆରେ ନାହାନ୍ତି, କିନ୍ତୁ ସେ ଯେଉଁଠାରେ ବି ରୁହନ୍ତୁ ନା କାହିଁକି, ତାଙ୍କ ପ୍ରେମ ଏବଂ ଆଶୀର୍ବାଦ ସବୁବେଳେ ତାଙ୍କ ସାଥିରେ ରହିବ। ଭଗବାନ ସବୁଠାରେ ରହିପାରିବେ ନାହିଁ, ତେଣୁ ସେ ମାତା ପିତାଙ୍କୁ ସୃଷ୍ଟି କଲେ। ମାତା ଅପେକ୍ଷା ବଳିଦାନ ଏବଂ ଅନୁତାପର ଏକ ଭଲ ଉଦାହରଣ କିଏ ଆଉ ହୋଇପାରିବ? ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ ଚୁପଚାପ ଏତେ ବଳିଦାନ ଦିଅନ୍ତି। ଆମର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସେମାନେ କେତେ କଷ୍ଟ କରିଥାନ୍ତି। ପିଲାଟି ଖରାପ ବ୍ୟବହାର କଲେ ମଧ୍ୟ ମା ବିଷୟରେ ଭଲ ଭାବନ୍ତି। ପ୍ରକୃତରେ ମା ପରି କେହି ହୋଇପାରିବେ ନାହିଁ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।